ଜାନୁଆରୀରେ ପୁଣି ହେବ ନିର୍ବାଚନ, ସଂକେତ ଦେଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ନେତାଙ୍କୁ ପ୍ରସ୍ତୁତ ରହିବାକୁ ଦେଲେ ପରାମର୍ଶ। ହଁ ଆଜ୍ଞା, ଆସନ୍ତା ଜାନୁଆରୀରେ ହେବ ପୁଣି ଥରେ ନିର୍ବାଚନ। ଏନେଇ ସବୁ ନେତାଙ୍କୁ ପ୍ରସ୍ତୁତ ରହିବାକୁ ବିଜେଡି ସୁପ୍ରିମୋ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଆଉ କହିଛନ୍ତି, ଏଥର ନିର୍ବାଚନର ବିଜେଡି ନିଶ୍ଚୟ ଜିତିବ, ପୁଣି ଥରେ ଓଡ଼ିଶାରେ ବାଜିବ ଶଙ୍ଖ। ତେବେ ଏଭଳି କିଛି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି ଦଳ ବୋଲି ସୂଚନାରୁ ପ୍ରକାଶ। 2024 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ପୁଣି ଥରେ ଛିଡ଼ା ହେବାକୁ ଦଳ ଭିଡ଼ିଛି ଅଣ୍ଟା। ତେଣୁ ଜାନୁଆରୀରେ ହୋଇପାରେ ପୁଣି ଥରେ ବିଧାନସଭା ନିର୍ବାଚନ। ଆଉ ଏହାକୁ ନେଇ ସଂକେତ ଦେଇଛନ୍ତି କୁଆଡ଼େ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବୋଲି ସୂଚନାରୁ ପ୍ରକାଶ। ଏନେଇ ନବୀନ ଏବେ ବିଜେଡି ନେତାଙ୍କୁ ପ୍ରତି ମୁହୂର୍ତ୍ତରେ ସତର୍କ ଓ ସଜାଗ ରହିବା ପାଇଁ ପରାମର୍ଶ ବି ଦେଉଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଘନ ଘନ ବୈଠକ ବସାଉଛନ୍ତି। ଆଉ ନବୀନଙ୍କ ଏହି ବୈଠକ ଦେଖି ଲାଗୁଛି ନବୀନ କିଛି ଅଲଗା ଖେଳ କରିବେ ବୋଲି କହୁଛନ୍ତି ନେତାମାନେ। ତେବେ ଯେଉଁଭଳି ଭାବେ ଏବେ ନବୀନ ନିବାସରେ ଭିଡ଼ ଲାଗୁଛି ନେତାଙ୍କର, ଦେଖିଲେ ଲାଗୁଛି ନିର୍ବାଚନ ଜାନୁଆରୀରେ ହେବ। ପ୍ରତିଦିନ ବିଜେଡି ନେତାଙ୍କ ସହ ରାତିରେ ଘଣ୍ଟା ଘଣ୍ଟା ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟ ପକ୍ଷରେ ତୃଣମୂଳ ସ୍ତରରେ ନେତାମାନେ ମଧ୍ୟ ନୀତି କ'ଣ ରହିଛି ସ୍ଥିତି, ସେ ନେଇ ଅପଡେଟ୍ ବି ଦେଉଛନ୍ତି। ତେଣୁ ଆଗାମୀ ଦିନରେ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ରେଡି ହେଉଛନ୍ତି। ସେପଟେ ନବୀନଙ୍କ ନୂଆ ପ୍ଲାନ୍ ଦେଖି ବିଜେପି ମଧ୍ୟ ଆରମ୍ଭ କରିଦେଲାଣି କସରତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।